Hello, hi my YouTube family, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ନିରୁପମା ବ୍ଲଗ୍ସକୁ। ଆଉ ଏକ ସୁନ୍ଦର ନୂଆ ରେମେଡ଼ି ମୁଁ ଆପଣମାନଙ୍କ ପାଖକୁ ଆଜି ନେଇ ଆସିଛି। ଦେଖନ୍ତୁ, ନେଲ୍ କଟ୍ କରି ଆପଣ କିପରି ନେଲ୍ କଟିଂ କରିବେ ଏବଂ ନେଲ୍ କିପରି ଭାବରେ ସେଭ୍ କରିବେ, ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଜି ସେୟାର କରୁଛି। ସେଥିପାଇଁ ଆମର କ'ଣ ଦରକାର ହେଇଥାଏ? ଏଠି ମୋର ନେଲ୍ ପଲିସ୍ ହାତରେ ଅଛି, ଯେଉଁଥିପାଇଁ କି ଏଇଟା ଆମର ଆସିଟୋନ୍ ବା ନେଲ୍ ରିମୁଭର୍ ବା ଥିନର୍, ଆପଣ ଯାହା ବି କହିପାରିବେ। ତ ଯେକୌଣସିଥିରେ ବି ଆପଣ ନେଲ୍ସ ରିମୁଭ୍ କରିପାରିବେ। ଏଠି ଦେଖିପାରୁଥିବେ, ମୁଁ ନେଲ୍ସ ରିମୁଭର୍ରେ ଏଠି ନେଲ୍କୁ ମୋର ରିମୁଭ୍ କରିନେଉଛି, ଯେଉଁଥିରେ କି ମୋ ନେଲ୍ ପଲିସ୍ ନେଲ୍ସରେ ଲାଗିଥିଲା, ସେଥିପାଇଁକି ମୁଁ ଏଠି ରିମୁଭ୍ କରିନେଉଛି। ଆମର କ'ଣ କ'ଣ ଆବଶ୍ୟକ ସେଥିପାଇଁ ପଡ଼ିଥାଏ ନା, ଆମର ନେଲ୍ସ ବାସ୍ କିଛି କଟନ୍ର ଦରକାର, ଆଉ ଟିକେ ରିମୁଭର୍ ଗୋଟେ ଦରକାର, ଯେଉଁଥିପାଇଁ କି ଆମର ନେଲ୍ ପଲିସ୍ ରିମୁଭ୍ ହେବ ସେଥିରେ, ଆଉ ଗୋଟେ ନେଲ୍ କଟର୍, ଆଉ ଗୋଟେ ନେଲ୍ ଫାଇଲର୍, ବାସ୍ ଏତିକି ହିଁ ଆବଶ୍ୟକ। ତ ଦେଖନ୍ତୁ, ଏଇଠି ମୁଁ ନେଲ୍କୁ ଭଲ ଭାବରେ କଟନ୍ ଦ୍ୱାରା ନେଲ୍ସ ଯେଉଁ ରିମୁଭର୍ ନେଇ କ୍ଲିନ୍ କରିନେଉଛି। ଦେଖନ୍ତୁ, ରିମୁଭର୍ ମଧ୍ୟ କେମିତି ରିମୁଭ୍ କରାଯାଏ, ନେଲ୍ ପଲିସ୍ ମଧ୍ୟ କିଭଳି ଭାବରେ ରିମୁଭ୍ କରାଯାଏ, ତାର ମଧ୍ୟ ମାନେ ସଠିକ୍ ତରିକା ଅଛି। ତ ଦେଖନ୍ତୁ, ତାକୁ ନେଇ ଆପଣ କ'ଣ କରିବେ, ଘଷିବେନି, ଏପଟ ସେପଟ ନେଲ୍ସକୁ କଟନ୍ରେ ଘଷିବେନି। ଏଠି ଦେଖିପାରୁଥିବେ, ମୁଁ ଯେଉଁଭଳି ଭାବେ ଟିକେ ରିମୁଭର୍ ନେଲି, ତାକୁ ସେଇ ଜାଗାରେ ହିଁ ପ୍ରେସ୍ କରିବେ, ନଖରେ ଦାବିବେ ଏବଂ ଇଏ କରିବେ। ଦେଖିପାରୁଥିବେ, ତା ଫଳରେ କ'ଣ ହେଇଥାଏ ନା, ଆମର ଯେଉଁ ନେଲ୍ସ ଏପଟ ସେପଟ ଚାରିପଟ ନୁହଁ, ସେପଟ କୌଣସି ଜାଗାରେ ଲାଗିବନି, ତ କେବଳ ନେଲ୍ସ ହିଁ ରିମୁଭ୍ ହେଇଯାଏ। କିଛି ଲୋକ ଯେତେବେଳେ ନେଲ୍ସ ରିମୁଭ୍ କରନ୍ତି, ନେଲ୍ ପଲିସ୍ ଆଖପାଖ ଚାରିପଟରେ ହିଁ ଲାଗିଯାଇଥାଏ। ସେ ପ୍ରତି ଧ୍ୟାନ ରଖିବେ, ଯେମିତି କୌଣସି ଜାଗାରେ ଲାଗିବନି, ଏଣେ ସେଣେ ହିଁ ଲାଗିବନି। ତ ବାସ୍ ନେଲ୍ସ ଉପରେ ହିଁ ଆପଣ କଟନ୍ଟି କ୍ଲିକ୍ କରିବେ, ତାକୁ ପ୍ରେସ୍ ଟିକେ ହାତରେ ପ୍ରେସ୍ ଦେଇ ତାକୁ ଘଷିଦେବେ, ଯାହାଫଳରେ ଆରାମସେ ନେଲ୍ ପଲିସ୍ ରିମୁଭ୍ ହେଇଯିବ। ବାସ୍ ଏଇଠି ଦେଖିପାରୁଥିବେ, ନେଲ୍ ପଲିସ୍ ମୋର ରିମୁଭ୍ ହେଇଯାଇଛି। ଫାର୍ଷ୍ଟ ଥର ରିମୁଭ୍ କଲା ପରେ ଆଉ ଥରେ ଟିକେ ହାଲକା ରିମୁଭର୍ ନେଇଯିବେ ଆଉ ନେଲ୍ସକୁ ଆଉ ଥରେ ରିମୁଭ୍ କରିଦେବେ, ଯେଉଁଟାକି ଆମ ନେଲ୍ସ ପୁରା କ୍ଲିଅର୍ ଭାବରେ ସଫା ହେଇଯିବ। ବାସ୍ ଏଇଠି ଦେଖିପାରୁଥିବେ, ଏଠି କ'ଣ ନା ଆମ ନେଲ୍ କଟର୍ ଦରକାର। ଆପଣ ନେଲ୍ କାଟିବା ପାଇଁ ନେଲ୍ କଟର୍ ନିହାତି ଆବଶ୍ୟକ। ନେଲ୍ କଟର୍ ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ କେଉଁଭଳି ଭାବରେ ସେପ୍ ଦେଉଛି ଦେଖନ୍ତୁ। ଏପଟ ମୁଁ ଏଠି କ'ଣ ନା ରାଉଣ୍ଡ ସେପ୍ ଦେଉଛି, ଯେଉଁଟାକି ଆମର ଓଭାଲ୍ ସେପ୍ କୁହନ୍ତି। ସେ ଓଭାଲ୍ ସେପ୍ରେ ମୁଁ କରୁଛି। ସେପ୍ ତ ବହୁତ ପ୍ରକାର ଅଲଗା ଅଲଗା ଅଛି, ଯେମିତି ସ୍କୋୟାର ସେପ୍, ତ ଷ୍ଟ୍ରେଟ୍ ସେପ୍, ବହୁତ ପ୍ରକାର ତ ନେଲ୍ର ସେପ୍ ଥାଏ। ତ ଏଠି ମୁଁ ଓଭାଲ୍ ସେପ୍ ଦେଉଛି, ଯେଉଁଟାକି ଆମର ରାଉଣ୍ଡ ଲାଗିବ, ସୁନ୍ଦର ଲାଗିବ। ମୋତେ ଏଇ ସେପ୍ଟି ବହୁତ ମୋତେ ପସନ୍ଦ, ସେଥିପାଇଁ ମୁଁ ଏଇ ସେପ୍ ହିଁ ଦେଉଛି। ତ ଏଠି ଦେଖିପାରୁଥିବେ, ସେଥିପାଇଁ କ'ଣ ଆମର କେମିତି କାଟିବା ଦରକାର ଦେଖନ୍ତୁ। ନେଲ୍ କଟର୍କୁ ଧରିବେ, ଏପଟ ସାଇଡ଼୍ରୁ କାଟିବେ ପ୍ଲସ୍ ସେପଟ ସାଇଡ଼୍ରୁ କାଟିବେ, ତାପରେ ମଝିରୁ ଯେଉଁ ଆମର ରହିଯିବ, ମଝିରେ ଆମର ମୁନିଆ ଟାଇପ୍ର ରହିଯିବନି, ସେଟାକୁ ଆମେ ସେପ୍ ଦେବା। ଏଠି ଦେଖିପାରୁଥିବେ, ମୋର ନେଲ୍ସ ତ ଟିକେ ବଡ଼ ବଡ଼ ଅଛି, ତ ମୋ ପାଇଁ ବେଶୀ ବି ମୋର ଛୋଟ ଦରକାର ନାହିଁ, ମୋର ମିଡ଼ିୟମରେ ହିଁ ଦରକାର। ଏଇଠି ଦେଖିପାରୁଥିବେ, ଏଇଟା ମୁଁ ଯେଉଁ ସେପ୍ ଏବେ ଦେଲି, ମୁଁ ଦେଖେଇବା ପାଇଁ ଆପଣମାନଙ୍କୁ ଦେଉଥିଲି, ଏଇଟା ହେଉଛି ଆମର ସ୍କୋୟାର ସେପ୍। ଏଇଭଳିଆ ସ୍କୋୟାର ସେପ୍, ମୋର ଟିକେ ସ୍କୋୟାର ସେପ୍ ଏତେ ମୋତେ ମୋ ମାନେ ଫିଙ୍ଗରକୁ ଭଲ ଲାଗେନି, ଯେଉଁଥିପାଇଁ କି ମୋର ସ୍କୋୟାର ସେପ୍ ଦେଉନି, ଏଠି ଓଭାଲ୍ ସେପ୍ ଦେଉଛି। ଯଦି ଆପଣମାନଙ୍କର ସ୍କୋୟାର ସେପ୍ର ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତ ବାସ୍ ଏଇଠି ଦେଖିପାରୁଥିବେ, କେମିତି ସେପ୍ଟି ଦେବେ ନା, ଏପଟ ନେଲ୍ସ ଏପଟ କାଟିବେ, ସେପଟ କାଟିବେ ଆଉ ମଝିକୁ ଦେଖନ୍ତୁ, ଏପଟ କାଟିବେ, ସେପଟ କାଟିବେ, ଏଣ୍ଡିଂରେ ମଝିକୁ ହିଁ କାଟିବେ। ଫାର୍ଷ୍ଟ ମୁଁ ଯେତେବେଳେ ପାର୍ଲର କୋର୍ସ କରିଥିଲି, ପ୍ରଥମେ ମୋତେ ଫାର୍ଷ୍ଟ ମୋର ମନେ ଅଛି, ଏବେ ହେଇଗଲାଣି ତ 10 ବର୍ଷ ତଳର କଥା, ଏବେ ବି ମୋର ମନେ ଅଛି। ମୋର ଫାର୍ଷ୍ଟ କ'ଣ କରିଥିଲି ନା, ଫାର୍ଷ୍ଟ ମୋତେ ଦେଇଥିଲେ ନେଲ୍ କଟିଂ ଫାଇଲିଂ, ଏଇଟା ହିଁ ମୋତେ ଶିଖେଇଥିଲେ। ଆଜି ମୋର ମନେ ପଡ଼ିଯାଉଛି। ବାସ୍ ଏଇଭଳି କିଛି ଥିଲା ସେଦିନ ଦିନ। ଏଇଭଳି ହିଁ ମୋତେ ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ ହିଁ କେବଳ ମୋତେ ପ୍ରାକ୍ଟିସ୍ କରେଇଥିଲେ ନେଲ୍ କଟିଂ ଆଉ ଫାଇଲିଂ। ଆମେମାନେ ଭାବନ୍ତି ନେଲ୍ କଟିଂ ଫାଇଲିଂ ତ କିଛି ବି କଷ୍ଟ ନୁହେଁ, କିନ୍ତୁ ସବୁ ପ୍ରତ୍ୟେକଟି କାମର ପ୍ରଫେସନାଲ୍ କରିବା ପାଇଁ ଶିଖିବା ନିହାତି ଆବଶ୍ୟକ, ତ ନହେଲେ ହେବନି। ତ ବାସ୍ ଏଇଠି ଦେଖିପାରୁଥିବେ, ମୁଁ ଏପଟ ସେପଟ ଭଲ ଭାବରେ ଏ ହାତରେ ବି ନେଲ୍ସ କାଟି ନେଇଛି, ସେ ହାତରେ ବି କାଟି ନେଇଛି। ପ୍ରତ୍ୟେକ କାମ ଆମେ ଯଦି ଇଚ୍ଛା ଦେବା, ଇଣ୍ଟରେଷ୍ଟ ଦେବା, ଆମେ ପ୍ରତ୍ୟେକ କାମ ଇଜି ଲାଗିଥାଏ, କିନ୍ତୁ କଲା ପରେ ଆମେ ପ୍ରତ୍ୟେକ କାମ ଜାଣିପାରିବା ଏଇଟା ପ୍ରକୃତରେ ଇଜି କି ନୁହେଁ। ପ୍ରଥମେ ଫାର୍ଷ୍ଟ ଟାଇମ୍ ମୋତେ ଯେତେବେଳେ ନେଲ୍ସ କାଟିବା ପାଇଁ କହିଲେ, ମୁଁ ଭାବିଲି ମୁଁ ତ ନେଲ୍ସ କଟ୍ ଶିଖିଛି, ନେଲ୍ କାଟିବା ବା କିଏ ନ ଶିଖିଥାଏ। କିନ୍ତୁ ମୁଁ ଯେତେବେଳେ ନେଲ୍ସ କାଟି ଦେଖେଇଲି, ସେଟାକୁ ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ସେମାନେ କହିଥିଲେ। ବାସ୍ ଦେଖିପାରୁଥିବେ, ତାପରେ ମୁଁ କିଛି ଦିନ ପ୍ରାକ୍ଟିସ୍ କଲା ପରେ ମୋର ମଧ୍ୟ ହେଇଥିଲା। ପ୍ରତ୍ୟେକ ଜିନିଷ ପ୍ରାକ୍ଟିସ୍ କଲେ ହୋଇଯିବ। ତ ଦେଖନ୍ତୁ, ଯେଉଁମାନେ ନୂଆ ନୂଆ ପାର୍ଲର ଦେଇଛନ୍ତି କିମ୍ବା ଯେଉଁମାନେ ଶିଖିବା ପାଇଁ ଏସବୁ ଚାହୁଁଛନ୍ତି, ତ ବାସ୍ ଆପଣ ଏମିତି ଦେଖନ୍ତୁ, ମୋର ଯେଉଁ ଚ୍ୟାନେଲରେ ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ କିଛି ଶିଖିବାର ଜିନିଷ ଅଛି। ବାସ୍ ଚ୍ୟାନେଲକୁ ଫଲୋ କରନ୍ତୁ, ନିଶ୍ଚୟ ଭାବରେ ଆପଣ କିଛି ଶିଖିପାରିବେ।
ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କ ସାଙ୍ଗ କିମ୍ବା ଫ୍ରେଣ୍ଡ ସର୍କଲ୍ କିମ୍ବା ରିଲେଟିଭ୍ ଯେଉଁମାନେ ବି ଥିବେ, ସେମାନେ ମଧ୍ୟ କିଛି ଉପକୃତ ହୋଇପାରିବେ। ବାସ୍, ଏଇଠି ଦେଖିପାରୁଥିବେ, ମୁଁ ଯେଉଁଭଳି ଭାବେ ଏପଟ ସେପଟ ନେଲ୍ସକୁ ସେପ୍ ଦେଉଛି, ଆପଣ ବାସ୍ ସେମ୍ ଏଇଭଳି ହିଁ କାଟି ଚାଲିବେ। ମୋର ଏଠି ଅଧିକ ଦରକାର ନାହିଁ, ମୁଁ ହାଲକା ହାଲକା ସେଥିପାଇଁ କଟିଂ କରୁଛି। ଏଠି ଦେଖନ୍ତୁ, ବାସ୍ ଦେଖିପାରୁଥିବେ, ମୋର ଏପଟ ସେପଟ ଦୁଇ ପଟ ସାରା ସରିଯାଇଛି, କଟିଂ ସରିଯାଇଛି। ତ ୟା ପରର କାମ କ'ଣ ଆମର? ଫାଇଲିଂ। ଏଇଟା ହେଉଛି ଯେଉଁ ଆମର ଫାଇଲର କୁହନ୍ତି, ନେଲ୍ ଫାଇଲର ବୋଲି କୁହନ୍ତି। ତ ଏଇଟା ଆପଣମାନେ ଯେକୌଣସି ଯେଉଁ ଆଭେଲେବୁଲ୍ ସପ୍ରେ ମଧ୍ୟ, ଯେଉଁ କସ୍ମେଟିକ୍ ସପ୍ ଯଦି ବି ନଥିବ, ଅନଲାଇନ୍ରେ ମଧ୍ୟ ମିଳୁଛି। ଆପଣମାନେ ଚାହିଁଲେ ମଗେଇ ପାରିବେ। ଯେଉଁମାନେ ଘରେ କରୁଛନ୍ତି ମଗେଇ ପାରିବେ, ଯେଉଁମାନଙ୍କର ପାର୍ଲର ଅଛି ସେଟା ଆଭେଲେବୁଲ୍ ଥିବ, କାହିଁକିନା ମେନିକ୍ୟୁର୍ କଲାବେଳେ ଆମର ଏଇଟା ନିହାତି ଆବଶ୍ୟକ ପଡ଼ିଥାଏ। ତ ବାସ୍ ଦେଖନ୍ତୁ, ଏଇଭଳି ଭାବେ ସେପ୍ କରିନେବେ। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ସେପ୍ ଫାଇଲରକୁ ଧରୁଛି, ଦେଖନ୍ତୁ, ଏପଟ ସାଇଡ଼୍ ପ୍ଲସ୍ ସେପଟ ସାଇଡ଼୍, ଲାଷ୍ଟରେ କ'ଣ ନା ତଳଟାକୁ ଫାଇଲିଂ କରିବେ। ତା ଦ୍ୱାରା କ'ଣ ହେଇଥାଏ, ନେଲ୍ସ ଫାଇଲିଂ ଆମର କଲେ ନା ନଖଟି ଆମର ଯେକୌଣସି ସେପ୍ରେ ଆମେ ଚାହୁଁଥିବା, ଯେଉଁ ସେପ୍ ପ୍ରପର୍ ସେଇ ସେପ୍ ହିଁ ଆମେ ନେଲ୍ ଫାଇଲରରେ ହିଁ ଦେଇପାରିବା। ତ ଆଉ କ'ଣ ହେବ, ନେଲ୍ସ ଆମେ କଟିଂ କଲା ପରେ ଦେଖିବେ ହାତକୁ କେମିତି ଗୋଟେ କେମିତି ଟାଇପ୍ରେ ଲାଗେନି, ଯେଉଁଟାକି ଖଣ୍ଡ ଖଣ୍ଡିଆ, ସେଇଟା ଆଉ ଫିଲ୍ ହେବନି, ବହୁତ ସୁନ୍ଦର ଲାଗିବ ନେଲ୍ସଟି। ତ ବାସ୍ ଏଠି ଦେଖିପାରୁଥିବେ, ମୁଁ ଯେଉଁଭଳି ଭାବେ ଏପଟ ଦେଖୁଥିବେ, ପ୍ରଥମେ ଫାଇଲିଂ ଏପଟେ କରିବେ ପ୍ଲସ୍ ଏପଟ, ଯେଉଁ ଆପଣଙ୍କର ଯେଉଁ ସେପ୍ରେ ନେଲ୍ସ ଦରକାର ସେଇଭଳି ହିଁ, ଯେଉଁ ସେପ୍ରେ ଆପଣ କଟିଂ କରିବେ ସେଇଭଳି ଟାଇପ୍ରେ ବି ମଧ୍ୟ ସେମ୍ ଫାଇଲିଂ କରିବେ। କାହିଁକିନା ଏଠି ମୋର ତ ସ୍କୋୟାର ସେପ୍ ଆବଶ୍ୟକ ନାହିଁ, ଯେଉଁଥିପାଇଁକି ମୁଁ ଓଭାଲ୍ ସେପ୍ ଦରକାର, ଯେଉଁଟାକି ଆମର ରାଉଣ୍ଡ ଲାଗିଥାଏ। ତ ବାସ୍ ସେଇଭଳି ଆପଣ ଏପଟ ଯେମିତି ସେମ୍ ପ୍ରୋସିଜିଓରରେ ଆପଣ ନେଲ୍ସକୁ କଟିଂ କଲେ, ସେଇଭଳି ସେମ୍ ପ୍ରୋସିଜିଓରରେ ମଧ୍ୟ ଏପଟ ସାଇଡ଼୍ ପ୍ଲସ୍ ଏପଟ ସାଇଡ଼୍, ଦୁଇ ସାଇଡ଼୍ ଫାଇଲିଂ କରିନେବେ। ଏଣ୍ଡିଂରେ ଯେଉଁ ଆମର ରହିଲା ମଝି ଜାଗାଟା, ସେଇଟାକୁ ଫାଇଲିଂ କରିନେବେ। ବାସ୍ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଦେଖନ୍ତୁ। ବାସ୍ ଏଇଭଳି ଭାବରେ କଟିଂ କରିନେବେ। ଦେଖିପାରୁଛୁ, ମୁଁ ଯେଉଁଭଳି ଭାବେ ଫାଇଲିଂ କରୁଛି। ଫାଇଲରକୁ ମଧ୍ୟ ଅଧିକ ସମୟ ଘଷିବେନି, ନହେଲେ କ'ଣ ହେବ ନା ଗୋଟେ ସାଇଡ଼୍ ଅଧିକ ସମୟ ଘଷିଦେବେ, ଆଉ ଗୋଟେ ସାଇଡ଼୍ ଘଷିବେନି। ଯଦି କରିଦେବେ କ'ଣ ହେବ, ସେ ଜାଗାରେ ଖାଲ ତିଆରି ହେଇଯିବ ପୁରା, ମାନେ ସେପ୍ ହିଁ ପୁରା ଖରାପ ହେଇଯିବ। ତେଣୁ ସେମ୍ ଏପଟ ସାଇଡ଼୍ରୁ ଯେତିକି ସମୟ ଆପଣ ଫାଇଲିଂ କରୁଥିବେ, ସେପଟ ସାଇଡ଼୍ ମଧ୍ୟ ଠିକ୍ ସେଇଭଳି କରୁଥିବେ। ଏପଟେ ଦେଖୁଥିବେ, ଏଠି ମୁଁ କ'ଣ କରୁଛି ନା ଡାହାଣ ହାତର ମୋର ଯେଉଁଟାକି ଡାହାଣ ହାତର ରାଇଟ୍ ହ୍ୟାଣ୍ଡ ଆମର ଏବେ ମୁଁ କରୁଛି, ଯେଉଁଥିପାଇଁ କି ଏପଟ ହ୍ୟାଣ୍ଡରେ ଆପଣ ଫାଇଲର ଧରିବେ। ଫାଇଲର ଏପଟ ହ୍ୟାଣ୍ଡରେ ଧରିକି ଟିକେ ଘଷିବାଟା ପ୍ରୋବ୍ଲେମ୍ ହେଇଥାଏ। ସେଇ ଜାଗାରେ ଆପଣ କ'ଣ କରିବେ, ଫାଇଲରକୁ ଷ୍ଟ୍ରେଟ୍ କରି ହାତକୁ ଆପଣ ଯେଭଳି ମୁଁ ଦେଖୁଛନ୍ତି କରୁଛି, ସେ ହାତକୁ ମଧ୍ୟ ଏପଟ ସେପଟ କରି ଆପଣ ଫାଇଲିଂଟି ଦେଇପାରିବେ। ବାସ୍ ମୁଁ ଏଠି ଆପଣଙ୍କୁ ନେଲ୍ କଟିଂ ଆଉ ଫାଇଲିଂ ହିଁ କହିଛି। ନେଲ୍ ପଲିସ୍ କିପରି ଲଗାଯାଏ ତାହା ଭିଡ଼ିଓ ଆଣିନି, କେବଳ ମୁଁ ଆପ୍ଲାଏ କରିକି ଦେଖାଇ ଦେଇଛି। ତ ଆପଣଙ୍କର ଯଦି ଦରକାର ମୋତେ କମେଣ୍ଟ କରନ୍ତୁ, ମୁଁ ଆଣିବାକୁ ନିଶ୍ଚୟ ଚେଷ୍ଟା କରିବି। ଜୟ ଜଗନ୍ନାଥ। ପୁଣି ଆଉ ଥରେ ଆସିବି ଏକ ସୁନ୍ଦର ଭିଡ଼ିଓ ନେଇ। Bye bye.